ପଶ୍ଚିମବଙ୍ଗରେ ନିର୍ବାଚନକୁ ନେଇ ପୁରୀରେ ଜୋରଦାର ଚାଲିଛି ପ୍ରଚାର। ପୁରୀ ଆସୁଥିବା ହଜାର ହଜାର ବେଙ୍ଗଲୀ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଜେପି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବେଙ୍ଗଲୀ ଭାଷାରେ ପୋଷ୍ଟର ଲଗାଯାଇ ଜୋରଦାର ପ୍ରଚାର ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ସାରି ନିଜ ପସନ୍ଦର ନେତା ବାଛିବା ପାଇଁ ବେଙ୍ଗଲୀ ଭୋଟର ଉତ୍ସାହିତ। ଚଳିତ ମାସ 23 ଓ 29 ତାରିଖରେ ବିଭିନ୍ନ କ୍ଷେତ୍ରରେ ରହିଛି ନିର୍ବାଚନ। ସୁଭାଷ ବୋଷ ଛକ, ଷ୍ଟେସନ ରୋଡ ଏବଂ ସ୍ୱର୍ଗଦ୍ୱାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବିଜେପିର ବେଙ୍ଗଲୀ ପୋଷ୍ଟର ଦେଖିବାକୁ ମିଳିଛି। ମମତା ସରକାରରେ ବିକାଶ ଥମିଯିବା ଓ ନିର୍ଯାତନା ବଢ଼ିବା ନେଇ ମହିଳା ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହ ମୋଦି ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପୁରୀ ବିଜେଡି ସାଂସଦ ଏହି ପୋଷ୍ଟର ରାଜନୀତିକୁ ସମାଲୋଚନା କରିଥିବା ବେଳେ ସେବାୟତ ଗଣେଶ ଦାସ ମହାପାତ୍ର ଏହାକୁ କେବଳ ନିର୍ବାଚନୀ ରଣନୀତି ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ବ୍ୟାରିକେଡରେ ମମତା ବାନାର୍ଜୀଙ୍କ ପୋଷ୍ଟର ଲାଗିଥିବା ନଜରକୁ ଆସିଛି।
এতদিন একরকমভাবে চলেছে, এখন নতুন কিছু তো একটু আসা উচিত, নতুন ভাবনা চিন্তা একটু পরিবর্তন, ভাবনা চিন্তা একটু পরিবর্তন আসা উচিত।
ইলেকশনের মাহল একবার একটু হাড্ডাহাড্ডি, মানে বোধ টিএমসি এবং বিজেপি দুজনেই এবার হাড্ডাহাড্ডি লড়াই করছে। আমরাও চাচ্ছি যে পশ্চিমবঙ্গে একটা ভালো সরকার আসুক, যেই আসুক একটু ভালো করুক। মমতা ব্যানার্জি তো অনেক বছর করেছেন রাজত্ব, তো আমরাও চাও একটু চেঞ্জ হোক, দেখি।
ଥରେ ମୁଁ ଦେଖୁଛି ଜିନିଷଟା ଅନ୍ୟ ଦିଗକୁ ଗତି କରୁଛି। ତାଙ୍କୁ ଯେତେବେଳେ ସିଏ ପଥର ମୂର୍ତ୍ତି କଲେ ଦୀଘାରେ, ମୁଁ ପୁରା ନାହିଁ କରିଥିଲି, ପଥର ମୂର୍ତ୍ତି ଆପଣ କରନ୍ତୁ ନାହିଁ। ପଥର ମୂର୍ତ୍ତି ମୁଁ ଦେଖନ୍ତୁ, ଆପଣ ଦେଖିଛନ୍ତି ମୁଁ ଦୀଘା ଯାଇଛି, ମୋର କ'ଣ ମୋର କିଛି ଅସୁବିଧା ନାହିଁ, ମୁଁ କାହିଁ ଗଲିନି, ଅନ୍ୟ କିଛି ନାହିଁ, କିଛି ନାହିଁ। ସିଏ ପଥର ମୂର୍ତ୍ତି ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ। କାହିଁ ପଥର ମୂର୍ତ୍ତି କଥା କହିଥିଲି ମୁଁ, ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବରା ଭାଙ୍ଗିଯିବ, ଏଇଟା କ୍ଷତି ହେବ, ଦେଶ ଉପରେ କ୍ଷତି।
ଦେଖନ୍ତୁ, ପ୍ରଥମ ଥର ଆମେ ଦେଖୁଛେ ଏ କେବେ ବି ଏମିତିକା ବେଙ୍ଗଲୀ ପୋଷ୍ଟର ମରା ହେଇନଥିଲା। ଯେହେତୁ ୱେଷ୍ଟବେଙ୍ଗଲରେ ଯେତେବେଳେ ନିର୍ବାଚନ ବ୍ୟବସ୍ଥା ହୁଏ, ଏଇ ଜାଗାରେ କେବେ ମରା ହେଇନଥିଲା। କିନ୍ତୁ ସତ ଯଦି ଆମେ ଦେଖିବା, ପୂର୍ବରେ ମଧ୍ୟ ଯେମିତି ଗୁଜୁରାଟରେ ଲୋକ, ଓଡ଼ିଶା ଲୋକ ଅଛନ୍ତି, ସେଠି ମଧ୍ୟ ଏଠି ହେଲେ ସେଠି ମଧ୍ୟ କିଛି ମରାଯାଏ। ଏଇ ଗୋଟେ ଲୋକଙ୍କର ମାଇଣ୍ଡ ୱାଶ୍ କରିବାର ଗୋଟେ ବ୍ୟବସ୍ଥା। ଯେହେତୁ ପୁରୀକି ପ୍ରାୟ 30% ଉର୍ଦ୍ଧ୍ୱ ବେଙ୍ଗଲୀ ଆସିଥାନ୍ତି, ତେଣୁ ବିଚ୍ରେ ମଧ୍ୟ ରହିଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆସ୍ଥା ବିଶ୍ୱାସ ଥାଏ ବୋଲେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ସେ ଗୋଟେ ସରକାରଙ୍କର ବ୍ୟବସ୍ଥା, ଗୋଟେ ପ୍ରଚାରର ବ୍ୟବସ୍ଥା, ତେଣୁ ସେଥିପାଇଁ ପୋଷ୍ଟର ମରାହେଇଛି।
ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ଆମେ ଆଜ୍ଞା ଜୀବନରେ ଏମିତି କେବେ ଦେଖିନଥିଲୁ ଯେ କଲିକତାରେ ଭୋଟ ହେବ, ଶ୍ରୀକ୍ଷେତ୍ର ପୁରୀରେ ଆଣିକି ପୋଷ୍ଟର ମାରିବେ। ଇଏ ହେଲା ଆଜ୍ଞା ଓଡ଼ିଆ ଅସ୍ମିତା। ବିଜେପି ଦଳ ଇଲେକ୍ସନ ପ୍ରଚାର ପାଇଁ ଆଜ୍ଞା ଧାର୍ମିକ ସ୍ଥାନମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ବିଶ୍ୱ ସାରା ଯେତେ ବେଙ୍ଗଲୀ ଲୋକ ଅଛନ୍ତି ସବୁ ଜାଗାରେ ଆଜ୍ଞା ଏକ ପୋଷ୍ଟର ମାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।